ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ବି ହେଇପାରେ ବର୍ଷା। ସେପ୍ଟେମ୍ବରରେ ଜେନେରାଲି ଆମର ବର୍ଷା ହେଉଛି, ଆପଣ ଜାଣିଛନ୍ତି ବର୍ଷା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ। ଆଉ ଅଳ୍ପ କିଛି ଜିଲ୍ଲାରେ ଅଛି, ମେଜରିଟି ଜିଲ୍ଲାରେ ଆମେ ନର୍ମାଲ ପାଇଲେ, ଯେହେତୁ ଆମେ ଜୁଲାଇ ଲାଷ୍ଟ ପାର୍ଟ ଆଣ୍ଡ ଅଗଷ୍ଟରେ ଭଲ ବର୍ଷା ହେଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୃଷି ବିଭାଗକୁ ଦିଆଯାଇଛି ପରାମର୍ଶ, ସେମାନେ କରୁଛନ୍ତି, ତାଙ୍କ ପଦକ୍ଷେପ ନେଉଛନ୍ତି। ବର୍ଷା ସେପ୍ଟେମ୍ବରରେ ହେବ, ଅକ୍ଟୋବରରେ ବି ହେଇପାରେ ଫାର୍ଷ୍ଟ ୱିକ୍ରେ। ଏବେ ଯାହା ପ୍ରେଡିକ୍ସନ୍ ଆସିଛି, ସେପ୍ଟେମ୍ବରରେ ଗୋଟେ ନେକ୍ସଟ ୱିକ୍ରେ ହେଇପାରେ। ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ବି ହେଇପାରେ ବର୍ଷା। ସେପ୍ଟେମ୍ବରରେ ଜେନେରାଲି ଆମର ବର୍ଷା ହେଉଛି, ଆପଣ ଜାଣିଛନ୍ତି ବର୍ଷା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ। ଆଉ ଅଳ୍ପ କିଛି ଜିଲ୍ଲାରେ ଅଛି, ମେଜରିଟି ଜିଲ୍ଲାରେ ଆମେ ନର୍ମାଲ ପାଇଲେ, ଯେହେତୁ ଆମେ ଜୁଲାଇ ଲାଷ୍ଟ ପାର୍ଟ ଆଣ୍ଡ ଅଗଷ୍ଟରେ ଭଲ ବର୍ଷା ହେଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୃଷି ବିଭାଗକୁ ଦିଆଯାଇଛି ପରାମର୍ଶ, ସେମାନେ କରୁଛନ୍ତି, ତାଙ୍କ ପଦକ୍ଷେପ ନେଉଛନ୍ତି। ବର୍ଷା ସେପ୍ଟେମ୍ବରରେ ହେବ, ଅକ୍ଟୋବରରେ ବି ହେଇପାରେ ଫାର୍ଷ୍ଟ ୱିକ୍ରେ। ଏବେ ଯାହା ପ୍ରେଡିକ୍ସନ୍ ଆସିଛି, ସେପ୍ଟେମ୍ବରରେ ଗୋଟେ ନେକ୍ସଟ ୱିକ୍ରେ ହେଇପାରେ।